କାଳିଆ ଭାଇ।
କାଳିଆ ଭାଇ, କାଳିଆ ଭାଇ ଟିଫିନ୍ ଷ୍ଟଲ୍।
ବାସ୍।
ବରମୁଣ୍ଡା ବସଷ୍ଟାଣ୍ଡ ପାଖ।
ହଁ।
ଖଣ୍ଡଗିରି ଗଲା ଆସିକୁ ଆପଣ ଲେଫ୍ଟ ସାଇଡ଼୍ରେ।
ବାସ୍।
ଆମ ଆପିକଲ ଅଫିସ୍ ପାଖରେ। ତ ଏଇଠି ନିଶ୍ଚୟ ବରା ଖାଇବାକୁ ଆସିବେ ଆପଣ, ବହୁତ ବଢ଼ିଆ ବରା। ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏ ବରା ପ୍ଲେଟ୍ ଅପେକ୍ଷା ପତ୍ର ଦିଆଯାଉଛି, ବାଦାମ ଗଛର ପତ୍ର। Jay Jagannath, welcome to my channel Mister Rumesh. ତ ମୁଁ ଆଜି ଯାଉଥିଲି ଗୋଟେ ଜାଗାକୁ ଏମିତି ବୁଲିବା ପାଇଁ, ହଠାତ୍ ମୋର ମନେ ପଡ଼ିଲା ଗୋଟେ ବରା ଖାଇବା ପାଇଁ। ଯେହେତୁ ବର୍ଷା ପାଗ, ମୁଁ ଆସି ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, ଆପିକଲ ଯେଉଁ ଆମର ଏଇଟା ଅଫିସ୍ ତ, ଆପିକଲ ଅଫିସ୍ ପାଖରେ ସେ ଜଣଙ୍କ ଭାଇନାଙ୍କର ବରା ଦୋକାନ ଅଛି। ବରା ଗୋଟେ ପର୍ ପିସ୍ 5 ଟଙ୍କା, ବହୁତ ବଢ଼ିଆ ବରା। ଦେଖନ୍ତୁ, ଯଦି ବି ଆପଣ କେବେ ବରମୁଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି, ଯଦି ବି କେବେ ଯାଉଛନ୍ତି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଏଇଠି ନିଶ୍ଚୟ ବରା ଖାଇକି ଯିବେ। ଆଜି ଏ ବର୍ଷା ପାଗକୁ ବରା ଖାଇବାର ମଜାଟା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଯେମିତି ବର୍ଷା ହେଇଯାଇଛି, ଗରମ ଗରମ ବରା ଖାଇଲେ ଆଉ ଟିକେ ବଢ଼ିଆ ଲାଗିବ। 6 ପିସ୍ ବରା ଖାଇବାକୁ ମୋତେ କେତେ ସମୟ ଲାଗିବ? 5 ମିନିଟ୍। ଦେଖନ୍ତୁ, ଏ ବରା ପ୍ଲେଟ୍ ଅପେକ୍ଷା ପତ୍ର ଦିଆଯାଉଛି, ବାଦାମ ଗଛର ପତ୍ର। ବରାଟା ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ମଜା ଲାଗୁଛି ବରା ଖାଇବାକୁ। ମୁଁ ଖାଉଛି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ବାମପଟର ଦୋକାନ, ଭାଇନାଙ୍କ ଦୋକାନ। ନାଇସ୍, ଭଲ ବରା। ବ୍ଲଗ୍ କିଛି ନାହିଁ ତ ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ କରିଦେଲି। ଆଉ ବରା ଖାଇବାକୁ ମନ ହେଲା, ସେଥିପାଇଁ ବରା ଖାଇଦେଲି।
ଭଲ ମନ୍ଦ ହେଇକି ପଢା ଭାଇ ମିସ୍ତ୍ରୀ ଏ ଟୋଟାଲ ମୋର ସିଷ୍ଟମ ଲାଇନରେ ସଇଲା ଟୋଟାଲ ବସେଇକି ହେଲା ସେପଟେ 2 ଲକ୍ଷ ଲୋକ 10 ଲକ୍ଷରେ ଗାଡ଼ି ଯାଉଥାନ୍ତା।
ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟାକୁ ବେଶୀ ବଡ଼ କରୁନି, କାହିଁକିନା ମୋ ମୋବାଇଲର ବ୍ୟାଟେରୀ ଚାର୍ଜ କମିଯାଇଛି। ତ ମୁଁ ଗୋଟେ ଛୋଟିଆ ଭିଡ଼ିଓ ପକେଇଲି, ଖାଲି ଜଷ୍ଟ ବରା ଖାଇଲି, ତେଣୁକରି ଗୋଟେ ଭିଡ଼ିଓ ପକେଇଦେଲି। ଆଉ ନେକ୍ସଟ ବ୍ଲଗ୍ ଜଲ୍ଦି ଆସୁଛି, ତେଣୁକରି ମୋର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କରିପାରୁନଥିଲି। ତ ଏବେ ନେକ୍ସଟ ଚାଲିବ ବ୍ଲଗ୍, ତ don't worry, ଆପଣମାନେ ବି ଦେଖିବେ ନେକ୍ସଟ ବ୍ଲଗ୍, କାରଣ ବହୁତ ଥର ମାନେ ବହୁତ ଦିନ ହେଲା ବ୍ଲଗ୍ ମୋର ରହିଯାଇଛି। ତ ଠିକ୍ ଅଛି, ଏବେ ବରା ଖିଆ ସରିଲା, ଏବେ ଘରକୁ ଯିବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ବାହାରିଥିଲା ସେ।